ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପୁଣି ରାଗିଂ ଅଭିଯୋଗ ଆସିଛି। ରେଭେନ୍ସା ଇଷ୍ଟ ହଷ୍ଟେଲରେ ନବାଗତ ଛାତ୍ରଙ୍କୁ ରାଗିଂ ଅଭିଯୋଗ ହୋଇଛି। ଘଟଣାକୁ ସ୍ୱୀକାର କରିଛନ୍ତି ରେଭେନ୍ସା ମୁଖ୍ୟ ୱାର୍ଡେନ୍। ୱାର୍ଡେନ୍ କହିଛନ୍ତି, ରାଗିଂ ହୋଇଛି, ପ୍ରମାଣ ଅଛି। ରାଗିଂର ଫଟୋ ଏବଂ ଭିଡିଓ ଫୁଟେଜ ସଂଗ୍ରହ କରାଯାଇଛି, ଆଣ୍ଟି ରାଗିଂ କମିଟିକୁ ପଠାଯାଇଛି ରାଗିଂର ପ୍ରମାଣ। ଶନିବାର ରାତିରେ ଇଷ୍ଟ ହଷ୍ଟେଲରେ ରାଗିଂ ହୋଇଥିଲା। ଘଟଣାସ୍ଥଳରେ ଡେପୁଟି ୱାର୍ଡେନଙ୍କ ସହିତ ଆଣ୍ଟି ରାଗିଂ ସେଲ୍ର ଦୁଇ ସଦସ୍ୟ ପହଞ୍ଚିଥିଲେ। ସମସ୍ତ ପ୍ରମାଣ ପାଇବା ପରେ ଡେପୁଟି ୱାର୍ଡେନ୍ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ହଷ୍ଟେଲରୁ 10 ସିନିୟର ଅନ୍ତେବାସୀଙ୍କୁ ନିଲମ୍ବିତ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ସେହିପରି ଆଣ୍ଟି ରାଗିଂ ସେଲ୍ର ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଇଛି। ବୈଠକର ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ କାୟମ ରହିବ ନିଲମ୍ବନ ନିର୍ଦ୍ଦେଶ ବୋଲି ରେଭେନ୍ସା ମୁଖ୍ୟ ୱାର୍ଡେନ୍ ଡକ୍ଟର ସୁଦର୍ଶନ ମିଶ୍ର କହିଛନ୍ତି। ଏଭଳି ଯେତେବେଳେ ସାଂଘାତିକ କଥା ସାମ୍ନାକୁ ଆସିଛି, ବର୍ତ୍ତମାନ ସମୟରେ ୟାର ତର୍ଜମା କରାଯାଉଛି ଏବଂ ମୁଖ୍ୟ ୱାର୍ଡେନ୍ ୟାକୁ ସ୍ୱୀକାର କରିଛନ୍ତି ଏବଂ କ'ଣ ପ୍ରକୃତରେ ଆକ୍ସନ ନିଆଯାଉଛି ତାପରେ ନଜର। କିନ୍ତୁ ଚିଫ୍ ୱାର୍ଡେନ୍ ସୁଦର୍ଶନ କହିଛନ୍ତି, ରେଭେନ୍ସା ରାଗିଂ ଘଟଣା ସତ। ଆପଣ ଜାଣନ୍ତି, ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ କିଛି ଛାତ୍ର ସେମାନଙ୍କର ସିନିୟର ଛାତ୍ରଙ୍କଠାରୁ ରାଗିଂ ଶିକାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି। 10 ଜଣ ଛାତ୍ରଙ୍କ ନାଁରେ କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏହାପରେ ପ୍ରାଥମିକ ପଦକ୍ଷେପ ସ୍ୱରୂପ ସମ୍ପୃକ୍ତ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି।
20 ତାରିଖ ରାତି 12ଟାରୁ ସକାଳ 4ଟା 5ଟା ପର୍ଯ୍ୟନ୍ତ ସେଇଠି ଡେପୁଟି ୱାର୍ଡେନ୍ ଥିଲେ ଆଉ ଆଣ୍ଟି ରାଗିଂ ସେଲ୍ର ମଧ୍ୟ ପ୍ରଫେସର୍ସ ଥିଲେ। ଆଉ ଲେଟ୍ ନାଇଟ୍ରେ ମୁଁ ମଧ୍ୟ ପହଞ୍ଚିଥିଲି। ଆଉ ଇଏ କମ୍ପ୍ଲେନ୍ ପ୍ରଫେସର୍ସ ମାନଙ୍କର ଥିଲା କି ରାଗିଂ ହେଇଛି। ତେଣୁ ତାଙ୍କର ରିଟର୍ନ କମ୍ପ୍ଲେନ୍ ଉପରେ ଇମିଡ଼ିଏଟ୍ ଷ୍ଟେପ୍ ନିଆହେଇଛି କି ତାଙ୍କୁ ଫର୍ଦର ମାନେ ଗୋଟେ ଯାହା ଇଏ ରୁଲ୍ ଅନୁସାରେ ତାଙ୍କୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାହେଇଛି। ତା ଉପରେ ଆଣ୍ଟି ରାଗିଂ ସେଲ୍ ସେମାନେ ଯଦି ଠିକ୍ କହୁଥିବେ, ଆଣ୍ଟି ସେ ସସ୍ପେନସନ୍ ଉଠିଯିବ, ସେଥିରେ କ'ଣ ଅଛି?
ଚିଫ୍ ୱାର୍ଡେନ୍ ସୁଦର୍ଶନ କହିଛନ୍ତି, ରେଭେନ୍ସା ରାଗିଂ ଘଟଣା ସତ। ରେଭେନ୍ସା ରାଗିଂ ଘଟଣା ସତ ବୋଲି କହିଛନ୍ତି। ପ୍ରତିକ୍ରିୟାରେ ଚିଫ୍ ୱାର୍ଡେନ୍ ସୁଦର୍ଶନ ମିଶ୍ର, ରାଗିଂ ହୋଇଥିବା ନେଇ ପ୍ରମାଣ ଅଛି, video photo evidence anti ragging କମିଟିକୁ ପଠାଯାଇଛି। ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯିବ ତାପରେ ସମସ୍ତଙ୍କ ନଜର। ଆମ ସହିତ କଟକ ରେଭେନ୍ସା ପରିସରରୁ ଦୁବେନ୍ଦୁ ମିଶ୍ର ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁବେନ୍ଦୁ, ଚିଫ୍ ୱାର୍ଡେନ୍ ଡକ୍ଟର ସୁଦର୍ଶନ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି କି ରେଭେନ୍ସା ରାଗିଂ ଘଟଣାରେ ସତ ଅଛି ଏବଂ ରାଗିଂ ହୋଇଥିବା ନେଇ ପ୍ରୁଫ୍ର ଏଭିଡେନ୍ସ ମଧ୍ୟ ରହିଛି ଏବଂ video photo evidence anti ragging କମିଟିକୁ ପଠାଯାଇଛି। ଅର୍ଥାତ୍ ଖୁବ୍ ଶୀଘ୍ର ଗୋଟେ ବଡ଼ ନିଷ୍ପତ୍ତି, ଡିସିସନ ନିଆଯାଇପାରେ କି ଦୁବେନ୍ଦୁ?
ଦେଖନ୍ତୁ ସ୍ୱାଗତିକ, ଆମେ ଯଦି କହିବା ଘଟଣା ଘଟିଥିଲା ଶନିବାର ବିଳମ୍ବିତ ରାତିରେ, ଯେ ଯୋଉଠି 10 ଜଣ ସିନିୟର ଛାତ୍ରଙ୍କୁ ହଷ୍ଟେଲରୁ ନିଲମ୍ବିତ କରାଯାଇଥିଲା। ଏବଂ ଇଏ କେଉଁ ଅଭିଯୋଗ ଆଧାରରେ ନିଲମ୍ବିତ କରାଗଲା ନା ହଷ୍ଟେଲର ଯିଏ ୱାର୍ଡେନ ଅଛନ୍ତି ତାଙ୍କର ଅଭିଯୋଗ ଏବଂ ହଷ୍ଟେଲରେ ଯିଏ ଅଛନ୍ତି ଏବଂ ତାଙ୍କ ସହିତ ଯିଏ ଆଣ୍ଟି ରାଗିଂ ସେଲ୍ର ଦୁଇ ଜଣ ଅଧ୍ୟାପକ ଅଛନ୍ତି ବା ସଦସ୍ୟ ଅଛନ୍ତି, ତାଙ୍କ ଅଭିଯୋଗ ଆଧାରରେ 10 ଜଣ ସିନିୟର ଛାତ୍ରଙ୍କୁ ନିଲମ୍ବିତ କରାଗଲା। ଏବଂ ଏଇ ଅଭିଯୋଗ ଥିଲା ଯେ ସେମାନେ ଜୁନିୟର ଛାତ୍ରଙ୍କୁ ରାଗିଂ କରିଥିଲେ, ଭର୍ବାଲି ଆବ୍ୟୁଜ କରିଥିଲେ। ଏ ପ୍ରକାରର ଅଭିଯୋଗ ନେଇକି ସେମାନଙ୍କୁ ନିଲମ୍ବିତ କରାଗଲା। କିନ୍ତୁ ସୋମବାର ସକାଳୁ ଏଥିରେ ଟୁଇଷ୍ଟ ଆସିଲା। ସୋମବାର ସକାଳୁ ଯେଉଁ ଛାତ୍ରଙ୍କୁ ରାଗିଂ କରାଯିବା କଥା କୁହାଯାଉଥିଲା, ଯେଉଁ ଜୁନିୟର ଛାତ୍ରଙ୍କୁ ରାଗିଂ କରାଯିବା କଥା କୁହାଯାଇଥିଲା ସିନିୟର ଛାତ୍ରମାନେ, ଜୁନିୟର ଛାତ୍ରମାନେ କହିଲେ ଯେ ଆମକୁ ସେଭଳି କୌଣସି ରାଗିଂ କରାଯାଇ ନାହିଁ। ଏ ପ୍ରକାର ଗୋଟେ ସେମାନେ ସିଧା ସିଧା ବାଣୀ ଶୁଣେଇ ଦେଇଥିଲେ ଯେ ଆମକୁ ସିନିୟର ଛାତ୍ରମାନେ ରାଗିଂ କରିନାହାନ୍ତି, ଆମେ ଆଲୋଚନା କରିଥିଲୁ, ଆମେ ଯେହେତୁ ନୂଆ ଆସିଛୁ ସେମାନଙ୍କ ସହିତ ଇଣ୍ଟରାକ୍ସନ କରୁଥିଲୁ, ସେମାନେ ଆମକୁ ଦେଖାଉଥିଲେ କୋଉଠି କେଉଁ କେଉଁ ରୁମରେ କେମିତି ରହିବେ। ତେଣୁ ଇଏ ଘଟଣାକୁ ନେଇକି ଗୋଟେ ନୂଆ ମୋଡ଼ ଆସିଥିଲା ରେଭେନ୍ସାର ଯୋଉ ଇଷ୍ଟ ହଷ୍ଟେଲରେ ଯୋଉ ନିଲମ୍ବନ ହେଇଛି, ଯୋଉ ରାଗିଂ ଘଟଣା ନେଇଛି। ଏବଂ ତା ପରବର୍ତ୍ତୀ ସମୟରେ ସିନିୟର ଛାତ୍ରମାନେ କହିଥିଲେ ଯେ ୟା ଭିତରେ ଗୋଟେ ଷଡ଼ଯନ୍ତ୍ର ହେଇଛି, ରେଭେନ୍ସା କର୍ତ୍ତୃପକ୍ଷ ସେମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି। ଏବେ ଘଟଣା ଯଦି ଆମେ ଦେଖିବା, ତା ପରେ ପରେ ଅବଶ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଚିଫ୍ ୱାର୍ଡେନ ଅଛନ୍ତି, କିନ୍ତୁ ଚିଫ୍ ୱାର୍ଡେନ କହିଥିଲେ ଯେ ଏଥିରେ ଯୋଉ ରାଗିଂ ରହିଛି, ରାଗିଂ ଅଭିଯୋଗର ସତ୍ୟତା ରହିଛି, କାରଣ ଯୋଉ ୱାର୍ଡେନ ଏବଂ ଯୋଉ ରହିଛି ଆଣ୍ଟି ରାଗିଂ କମିଟିର ସଦସ୍ୟ ଅଛନ୍ତି ସେମାନଙ୍କ ରିପୋର୍ଟ ଆଧାରରେ ହିଁ ଏମାନଙ୍କୁ ସସ୍ପେନସନ କରାଯାଇଛି, ଅର୍ଥାତ୍ ହଷ୍ଟେଲରୁ ନିଲମ୍ବିତ କରାଯାଇଛି। ଏବଂ ଯାହା କିଛି ନିଷ୍ପତ୍ତି ହେବ ତାହା ଆଣ୍ଟି ରାଗିଂ ସେଲ୍ର ବୈଠକ ପରେ ହିଁ ନିଷ୍ପତ୍ତି ହେବ। ଆମେ ଏବେ ଅଛୁ ରେଭେନ୍ସା ପରିସରରେ ଏବଂ ଏଠି ଯୋଉମାନେ ଅଛନ୍ତି ଛାତ୍ରମାନେ ଆପଣ ଦେଖୁଛନ୍ତି ଏ ସମସ୍ତେ ଇଷ୍ଟ ହଷ୍ଟେଲର। ଏବେ ସେମାନେ ଆସିଥିଲେ ରେଭେନ୍ସା କର୍ତ୍ତୃପକ୍ଷ ବା ଯୋଉ ଭିସି ଅଛନ୍ତି ତାଙ୍କୁ ଦେଖା କରିବେ ଏବଂ ଦେଖା କରିକି ଯୋଉ ଘଟଣା ଘଟିଛି ଏବଂ ସେ ଘଟଣା ଉପରେ ଦାବିପତ୍ର ଦିଆଯିବା ନେଇକି ସେମାନେ ଆସିଥିଲେ। ଜୁନିୟର ଛାତ୍ରମାନେ ଆସିଛନ୍ତି, ସିନିୟର ଛାତ୍ରମାନେ ମଧ୍ୟ ଆସିଛନ୍ତି। ଆମ ସହିତ ସିନିୟର ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କେମିତି ଥିଲା ପୁରା ଘଟଣା ଏବଂ ବର୍ତ୍ତମାନ ଆପଣ ଯୋଉ ଆସିଛନ୍ତି ଭିସିଙ୍କ କାର୍ଯ୍ୟାଳୟ ପାଖରୁ ଅପେକ୍ଷା କରିଛନ୍ତି, କ'ଣ ପାଇଁ ଆପଣ ଅଛନ୍ତି, ଦାବିପତ୍ର କ'ଣ ଆପଣ ଦେବେ?
ଆମ ଦାବିପତ୍ର ଆମେ ଦେଇ ସାରିଛୁ ଯାହା ଦବା କଥା। ଆମର ଭିସି ଆମକୁ କିଛି କହିବାକୁ ହିଁ ଭିସି ସାର୍ ଆମକୁ ସୁଯୋଗ ଦେଲେନି। ଆଉ ବର୍ତ୍ତମାନ ଆମକୁ ଏମିତି କହିକି ଭଲେଇ ଦେଲେ କି ତମେ ଯାଅ, ତମ କଥା ଶୁଣାଯିବ, କିନ୍ତୁ କିଛି ଶୁଣା ହେଲାନି, ଅଥରିଟି କିଛି ଶୁଣିଲାନି। ଆମେ ବର୍ତ୍ତମାନ ଏଠି ବସିଛୁ, ଆମେ ଭୋକ ଉପାସରେ ମରୁ କି ଯାହା କରୁ, ସେ ଆପଣ ସେ ଭିସି ସାର୍ ଆମର ମାନନୀୟ ଗୁରୁଜନ।
ଘଟଣା ଭିତରେ କେତେ ସତ୍ୟତା ଅଛି? ଆପଣଙ୍କର ଯିଏ ଚିଫ୍ ୱାର୍ଡେନ ଅଛନ୍ତି ସେ କହୁଛନ୍ତି ୟା ଭିତରେ ସତ୍ୟତା ଅଛି, ଆମ ପାଖରେ ପ୍ରମାଣ ଅଛି।
ପ୍ରମାଣଟା ସାର୍ ଆପଣ ଦେଖେଇ ଦିଅନ୍ତୁ, ସମସ୍ତଙ୍କ ସାମ୍ନାରେ ଦେଖେଇ ଦିଅନ୍ତୁ। ଆଉ ଗୋଟେ କଥା ସେ କହିଲେ କି ଜିନିଷଟା କି ସେମାନେ ଆପ୍ଲିକେସନ ଆମ ସାମ୍ନାରେ ସିଗ୍ନେଚର ମାରନ୍ତି ସବୁ ଫାର୍ଷ୍ଟ ଇୟର ପିଲା ଆମର ରାଜି ଅଛନ୍ତି, ଏଇନେ ଏବେ ବି ମାରିଦେଇ ପାରିବେ, ଏବେ ବି ମାରିଦେଇ ପାରିବେ। କିନ୍ତୁ ଏଇ କଥାରେ ଯେତେବେଳେ ମାରିଦେଇ ପାରିବେ କଥାଟା ଶୁଣିଲା ପରେ ଆମର ଯେ ଆମର ଚିଫ୍ ୱାର୍ଡେନ ଅଛନ୍ତି ସୁଦର୍ଶନ ସାର୍, ସେ ଜାଗା ଛାଡ଼ିକି ବର୍ତ୍ତମାନ ଚାଲି ଯାଇଛନ୍ତି, କହିଛନ୍ତି ସନ୍ଧ୍ୟାରେ ଆସିପାରେ ନ ଆସିପାରେ, ସିଓରିଟି ନାହିଁ।
ଏବେ ଆଣ୍ଟି ରାଗିଂ ସେଲ୍ର ବୈଠକ କେବେ ବସି, କେତେବେଳେ ବସିବ, ସେ ବିଷୟରେ କିଛି ନିଷ୍ପତ୍ତି ହେଲାଣି? ଆପଣଙ୍କ
ନିଷ୍ପତ୍ତି ଆମକୁ କିଛି ସୂଚନା ଆସିନି, ଆମକୁ କିଛି ନୋଟିସ୍ ବି ଆସିନି, ଯାହା ବି କମିଟି ଆସିବ କିଛି ବି ଏପର୍ଯ୍ୟନ୍ତ ଆସିନି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନି। ଯିଏ ଅଛନ୍ତି ଚିଫ୍ ୱାର୍ଡେନ, ତାଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଏଠି ଆସିକି ଆଲୋଚନା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଯେହେତୁ ଆଣ୍ଟି ରାଗିଂ ସେଲ୍ର ବୈଠକ ଅଛି ଏବଂ ସେ ବୈଠକ ପରେ ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ, ଏ କଥା ମଧ୍ୟ ଚିଫ୍ ୱାର୍ଡେନ କହିଛନ୍ତି। କିନ୍ତୁ ଏପଟେ ଅନ୍ୟ ଗୋଟେ ପଟେ ଯଦି ଦେଖିବା, ଜୁନିୟର ଛାତ୍ର କୁହନ୍ତୁ, ସିନିୟର ଛାତ୍ର କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ସିନିୟର ଛାତ୍ର ସେମାନେ ତାଙ୍କର ଦାବିପତ୍ର ମଧ୍ୟ ଦେଇସାରିଛନ୍ତି। ଜୁନିୟର ଛାତ୍ର ମଧ୍ୟ ସେମାନେ ଆସିଛନ୍ତି, ସେମାନଙ୍କର ଦାବି ସମ୍ପର୍କରେ ସେମାନେ ଭିସିଙ୍କୁ ଜଣାଇବେ ଯେ ସେଭଳି କୌଣସି ରାଗିଂର ସେମାନେ ଶିକାର ହୋଇନାହାନ୍ତି। ତେଣୁ ଇଏ ଘଟଣା ଭିତରେ ବାସ୍ତବିକ କ'ଣ ସତ ରହିଛି ଏବଂ କ'ଣ ୟା ପଛରେ ରହିଛି ରହସ୍ୟ, ତାହା ଆଣ୍ଟି ରାଗିଂ ସେଲ୍ର ବୈଠକ ପରେ ହିଁ ଜଣାପଡ଼ିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆଜି ଆଣ୍ଟି ରାଗିଂର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାପରେ ମଧ୍ୟ ନଜର, କାହିଁକି ନା ଯେତେବେଳେ ରାଗିଂ ରୋକିବାକୁ ଅନେକ ପଦକ୍ଷେପ ନିଆଯାଉଛି, ତା ସହିତ ମଧ୍ୟ ରେଭେନ୍ସା ପରି ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ସାମ୍ନାକୁ ଆସିଛି, ରେଭେନ୍ସା କର୍ତ୍ତୃପକ୍ଷକୁ ଗୁରୁତର ସହିତ ନେଇଛନ୍ତି। ଦିବ୍ୟେନ୍ଦୁ, କ'ଣ ନିଷ୍ପତ୍ତି ନିଆଯାଉଛି ଆପଣ ଖବର ଉପରେ ନଜର ରଖନ୍ତୁ।
ନମସ୍କାର, ବୁଲେଟିନ କୁ ସ୍ୱାଗତ। 2006 ମୁମ୍ବାଇ ଲୋକାଲ ଟ୍ରେନରେ ବିସ୍ଫୋରଣ ମାମଲା, ସମସ୍ତ 12 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ନିର୍ଦ୍ଦୋଷରେ ଖଲାସ କରିଛନ୍ତି ବମ୍ବେ ହାଇକୋର୍ଟ। ତେବେ ପୂର୍ବରୁ ଏହି 12 ଜଣ ଦୋଷୀ ସାବ୍ୟସ୍ତ ହୋଇଥିଲେ, ଯେଉଁମାନଙ୍କ ଭିତରୁ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ, 7 ଜଣଙ୍କୁ ଆଜୀବନ ଜେଲ୍ ହୋଇଥିଲା। କିନ୍ତୁ ଅଭିଯୋଗ ପ୍ରମାଣିତ କରିବାରେ ପୋଲିସ ବିଫଳ ହେବାରୁ ବର୍ତ୍ତମାନ ସମସ୍ତ 12 ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏ ବିସ୍ଫୋରଣ କଥା ଯଦି ମନେ ପକାଇବା ଟିକେ।